1 ଟୁ 1 କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଭୁବନେଶ୍ୱରରେ ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ଗହଣରେ ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ଅମ୍ଲାନ ଏବଂ ଓଲିଉଡର I catching actress ଅଛନ୍ତି ମିସ୍ ରିୟା। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଅମ୍ଲାନ, ହାଇ ରିୟା, କେମିତି ଅଛ? କ'ଣ ଖବର?
Hello. ବଢିଆ ଅଛି, ତମେ କେମିତି ଅଛ?
ମୁଁ ତ ଚାଲିଛି ମୋ ଲାଇଫ। କୋଭିଡରେ ଗୋଟେ ଯୋଦ୍ଧା ଭାବରେ କାମ କରି ନ୍ୟୁଜ୍ ସମସ୍ତଙ୍କୁ ଦଉଛି। ସମସ୍ତେ ଘରେ ବସିକି ଟିଭିରେ ଦେଖିପାରୁଛନ୍ତି। ବାସ୍ କର୍ମ କରିବା କଥା ଆଉ।
Very good, very good.
Amlan, କ'ଣ କହିବେ? ଆପଣଙ୍କର ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି, ଚରିତ୍ର କ'ଣ ରହିଛି, କ'ଣ କହିବେ? ତୋ ପାଇଁ କିଛି ବି। କୁହନ୍ତୁ।
2 ଦିନ ହେଇଛି ସୁଟିଂ, 2 ଦିନ ହେଇଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ନିଜର ଚରିତ୍ରକୁ ନେଇକି କେତେ ଖୁସି ଅଛନ୍ତି, କେତେ ଆଶାବାଦୀ ରହିଛି ଯେ ଆହୁରି ମାନେ ଭଲ ମାନେ କରିପାରିବେ, ନିଜର ଚରିତ୍ରକୁ ଫୁଟାଇ ପାରିବେ?
ଫୁଟେଇ ପାରିବି, ଭଲ ଆହୁରି ବଢିଆ କରିପାରିବି।
ଆଚ୍ଛା ରିୟା, କ'ଣ କହିବେ? ନନ୍ ଷ୍ଟପ୍ ସୁଟିଂ ଚାଲିଛି, ବର୍ଷା କଣ୍ଟିନ୍ୟୁ, ସାରା ରାଜ୍ୟରେ ବର୍ଷା ହଉଛି, ତା ଭିତରେ ସୁଟିଂ କରିବା, ତା ଭିତରେ ଆକ୍ଟିଂ କରିବା କେତେ କେମିତି ଦେଖୁଛନ୍ତି ଆପଣ?
ଆମେ ତ ଭିତରେ କରୁଛୁ।
ହଁ, ଆମେ ଏବେ ଇନଡୋର କରୁଛୁ ବର୍ଷା ପାଇଁ। ତ ସେଇଥିପାଇଁ ଆମକୁ ଏତେଟା ହ୍ୟାମ୍ପର କରୁନି, ବଟ୍ then ହଁ, ଠିକ ଅଛି, ବର୍ଷା ମାନେ ବହୁତ
ବାହାରକୁ ଗଲା ଟିକେ ଛତା ଫତା ନେଇକି।
ଆଣ୍ଡ ୟେସ୍, ସୁଟିଂ ବହୁତ ଭଲରେ ଚାଲିଛି, ବହୁତ ବଢିଆ ଟିମ୍, ଟେକ୍ନିକାଲି କି ଏମିତି ମାନେ ଆକ୍ଟିଂ ରେ ସବୁ କିଛି ପ୍ରପର ୱେରେ ହଉଛି। ଆଣ୍ଡ ୟେସ୍, ମାନେ କ୍ୟାରେକ୍ଟର ବି ମୋର ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ସାରା ସେଡ୍ସ ଅଛି, ସୋ ଏକ୍ସାଇଟେଡ।
ଆଚ୍ଛା ଅମ୍ଲାନ, ଫିଲ୍ମ ନାଁ ଅଛି ତୋ ପାଇଁ କିଛି ବି, ତ ହିରୋଇନ ପାଇଁ ଆପଣ କ'ଣ ନା କ'ଣ କରିପାରିବେ ଏଇ ଫିଲ୍ମରେ?
ଆକ୍ଚୁଆଲି ଥିଲା କିଛି ବି କରିପାରେ। ତ କରିପାରେଟା ମୁଁ କାଟିଦେଲି।
ତାକୁ, ହଁ।
କରିପାରିବିନି।
ଆକ୍ଚୁଆଲି ହଁ, ତାର ଆଇଡିଆଟା ତାର ହିଁ ଥିଲା କି ତୋ ପାଇଁ କିଛି ବି କରିପାରିବି, କରିପାରେଟା କାଟିଗଲା।
କାରଣ ମୁଁ କିଛି କରିପାରିବିନି।
ଆଚ୍ଛା ଅମ୍ଲାନ, ସୁଟିଂ ସେଟ୍ରେ ପୁରା ସାନିଟାଇଜ କରାହଉଛି, ନିଜେ ବି ଆପଣ ପୁରା ମାନେ ମାସ୍କ ପୁରା ପିନ୍ଧୁଛନ୍ତି, ଏପଟେ ପୁରା ସାନିଟାଇଜ ପୁରା ନିଜେ ମଧ୍ୟ କରୁଛନ୍ତି। କେମିତି ଦେଖୁଛନ୍ତି ପରିବେଶ ଭିତରେ ଆକ୍ଟିଂ କରିବାଟା କେତେ ସହଜ ନା କଷ୍ଟ ଲାଗୁଛି ଆପଣଙ୍କୁ?
ନାଇଁ, କଷ୍ଟ ତ ଲାଗୁଛି, କିନ୍ତୁ କ୍ୟାମେରା ରୋଲ ହେଇସାରିଲା ପରେ ଆଉ କଷ୍ଟ
ଆଣ୍ଡ ଆମେ ୟାଠୁ ବି ଡିଫିକଲ୍ଟ ସିଚୁଏସନରେ ଗୋଟେ ଫିଲ୍ମ ଅଲରେଡି ସାରିଛୁ।
ଗୋଲାପୀ ଗୋଲାପୀ।
ଗୋଲାପୀ ଗୋଲାପୀ 2। ଆଉ ସେତେବେଳେ ମାନେ ପୁରା ଲକଡାଉନ ସଟଡାଉନ ଚାଲିଥିଲା କଣ୍ଟିନ୍ୟୁସ୍, ଆଣ୍ଡ ସେଇଟା ଆକ୍ଚୁଆଲି ୟାଠୁ ଅଧିକ ଡିଫିକଲ୍ଟ ଥିଲା।
ଆଚ୍ଛା ଅମ୍ଲାନ, କ'ଣ କହିବେ? ଫିଲ୍ମରେ ଅଛନ୍ତି ବବି ମିଶ୍ର ଅଛନ୍ତି, ବବି ଭାଇ ଅଛନ୍ତି ଏବଂ ଅନେକ କଳାକାର ଅଛନ୍ତି, ତ କେମିତି ମାନେ ରହୁଛି, ମାନେ ଆକ୍ଟିଂ କଲେ କେତେ ଖୁସି ଲାଗୁଛି, ମାନେ ଆକ୍ଟିଂ କଲେ?
ବହୁତ ଖୁସି ଲାଗୁଛି। ଆଉ ବବି ଦାଙ୍କ ସହିତ ପ୍ରଥମ କାମ, ବଢିଆ, ବହୁତ ଏଣ୍ଟରଟେନିଂ।
ଏଇଟା ଫର୍ଷ୍ଟ କାମ?
ହଁ।
ହଁ।
ଆଚ୍ଛା, ଆପଣଙ୍କର ଲକଡାଉନରେ ଆପଣଙ୍କର ଫିଲ୍ମ କଣ୍ଟିନ୍ୟୁ ସୁଟିଂ ପୁରା ଅଲମୋଷ୍ଟ ପୁରା କମ୍ପ୍ଲିଟ ତ ହେଇଯାଇଛି, ଗୋଲାପୀ ଗୋଲାପୀ ପାର୍ଟ 2। ତ ଲକଡାଉନରେ କେମିତି ଲାଗିଲା ରଙ୍ଗ ତାପରେ?
ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ମାନେ ଶ୍ରୀରାମ ମାନେ ହି ସୋ କ୍ୟୁଟ୍ କି ସେ ସବୁ ଗୀତର ସବୁର ମାନେ ଗୀତ ବାହାରିବା ଆଗରୁ ତାର ଗୋଟେ ମାନେ ନିଜର ଗୋଟେ ଭର୍ଜନ ସେ ବାହାର କରିଦିଏ। Very talented.
ଏଇଟା ତ ପୁରୁଣା ଗୀତ ନା, ଆମ ନୂଆଟା ଅଲଗା।
ସିଏ ମୋ ବର୍ଥଡେରେ ଯେତେବେଳେ ଆସିଥିଲା, ସେତେବେଳେ ଅଲରେଡି ଗୋଟେ ନୂଆ ଭର୍ଜନ ହଁ,
ବାହାର କରିଦେଇଥିଲା?
ଆଚ୍ଛା।
ସେଇଟା ସେ ତାର ନିଜର ବି ମନେ ନଥିବ।
ଏଇ ଫିଲ୍ମରେ ଡାଇରେକ୍ଟର ଅଛନ୍ତି ନିରଞ୍ଜନ ଭାଇ, ତ ତାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ତାଙ୍କ ସହିତ ଏଇଟା ମୋର ଥର୍ଡ ଫିଲ୍ମ ଆଣ୍ଡ ବହୁତ ଭଲ ମଣିଷଟି। ଆଣ୍ଡ ତାଙ୍କ ପାଖରେ ଯୋଉ ଷ୍ଟୋରି ସେ ନେଇକି ଆସନ୍ତି, that is very very different and ବହୁତ ମାନେ ଥରେ ଶୁଣିଲେ ହିଁ ଭଲ ଲାଗେ। ଆଣ୍ଡ ଲାଷ୍ଟ ଦିଟା ଯେମିତି ପ୍ରେମ ପାଇଁ ମହାଭାରତ ହେଲା କି ଫ୍ଲପ୍ ସିନେମା, ସେଟା ରିଲିଜ ହେଇନି, ଅନଫର୍ଚୁନେଟଲି ଆମର ଥିଏଟର୍ସ ବନ୍ଦ ହେଇଗଲା ଏଇ କୋଭିଡ ପାଇଁ। ବଟ୍ ସେଟା ବି ଯେମିତି ବହୁତ ବଢିଆ ଷ୍ଟୋରି ଥିଲା। ଆଣ୍ଡ ଅଗେନ୍ ଏଇଟା ମାନେ ତାଙ୍କର ପ୍ୟାଟର୍ନଟା ଥିଲା କମେଡି ପ୍ୟାଟର୍ନର ଫିଲ୍ମ, ବଟ୍ ଏଇଟା ଟିକେ ଅଲଗା କରିଛନ୍ତି ଆଣ୍ଡ ବହୁତ ଭଲ ଷ୍ଟୋରିଟା ଆଉ ଭଲରେ କାମ ହଉଛି। ଆଣ୍ଡ ମୁଁ ଟ୍ରାଏ କରୁଛି, ସମସ୍ତେ ଟ୍ରାଏ କରୁଛୁ କି ଆମେ ଆମର ବେଷ୍ଟ ପରଫର୍ମ କରିବା ପାଇଁ। So let's C.
ଆଚ୍ଛା ଅମ୍ଲାନ, କ'ଣ ସବୁ ନୂଆ ଟ୍ୱିଷ୍ଟ ଦେଖିବାକୁ ପାଇବେ ସିନେ ପ୍ରେମୀ ଯେତେବେଳେ ଫିଲ୍ମ ବଡ଼ ପର୍ଦ୍ଦାରେ ମୁକ୍ତିଲାଭ କରିବ?
ବହୁତ ବହୁତ ଗୁଡେ ଦେଖିବାକୁ ପାଇବେ, ବହୁତ ଗୁଡେ ଟ୍ୱିଷ୍ଟ।
ଆଚ୍ଛା, ଫାଇଟିଂ ସିନ୍ ଫାଇଟିଂ ସିନ୍ କିଛି
ଘୁରି ଘୁରି ଚାଲିଛି ପୁରା ସିନେମା। ବୁଲି ମୁଣ୍ଡ ବୁଲେଇ ଦବ ମତେ ଲାଗୁଛି ସିନେମା ହଲ୍ ଲୋକମାନଙ୍କର, ଏତେ ମାନେ ଟ୍ୱିଷ୍ଟ।
ତେବେ thank you.
Actually ଅଛି, ବହୁତ ସାରା ଟ୍ୱିଷ୍ଟ ଅଛି ମାନେ।
ମୁଁ କଣ ମଜା କରୁଛି ନା କଣ?
ନା ନା, ତମେ ଏତେ ବେଶୀ ସିରିୟସ ହେଇକି କହୁଛ।
ଦର୍ଶକ ସବୁବେଳେ ବହୁତ ପସନ୍ଦ କରନ୍ତି ଆପଣଙ୍କର ଏବଂ ଅମ୍ଲାନର ଯୋଡ଼ିକୁ ନେଇକି, ତ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଏଇଟା ଆମର ସିକ୍ସ ସେଭେନ୍ଥ ଫିଲ୍ମ ଏକା
ଗୋଲାପୀ ଗୋଲାପୀ, ତୁମ ଦେହରେ ଛାଇ।
ତୁମ ଦେହରେ ଛାଇ, ଗୋଲାପୀ ଗୋଲାପୀ, କଲେଜ ଟାଇମ୍।
College Time. ତୁ ହଁ, ଫାର୍ଷ୍ଟ ତୁମ ଦେହରେ ଛାଇ, ଗୋଲାପୀ ଗୋଲାପୀ, କଲେଜ ଟାଇମ୍।
ପାଗଳ କରିଛୁ ତୁ।
ପାଗଳ କରିଛୁ ତୁ।
ତାପରେ ତୋର ଦିନେ କୁ ମୋର ଦିନେ।
ତୋର ଦିନେ ମୋର ଦିନେ।
ଗୋଲାପୀ ଗୋଲାପୀ 2 and this one seven.
Seventh, seventh, seventh.
Seventh, ବାह, ବହୁତ ବଢିଆ, ଅତି ଚମତ୍କାର। ଆଚ୍ଛା।
ମାନେ ୟା ପରଠୁ ଏମିତି ବି ହେଇପାରେ ଯେ ମୁଁ ରିଆ ହେଇଯିବି, ସିଏ ଅମ୍ଲାନ ହେଇଯିବ, ଏମିତି ବି ହେଇଯାଇପାରେ।
ଆଚ୍ଛା ଆଚ୍ଛା ମାନେ ଏ ଫିଲ୍ମରେ ନା?
ନା ତ।
ନାଇଁ, ଏତେ ମାନେ ମାନେ କାମ କରି କରି ଏତେ ଚିହ୍ନି ଯାଇଛି ନା ମୁଁ ତାକୁ, ତ ମୁଁ ରିଆର ରୋଲ କରିଦେବି, ସିଏ ଅମ୍ଲାନ ରୋଲ କରିଦେବ, ଏମିତି ବି ହେବ।
ତାହେଲେ କେମିତି ଆପଣ ରିଆ ଭଏସରେ କେମିତି କହିବେ ଆଉ ରିଆ ଅମ୍ଲାନ
ଭଏସଟା ମ୍ୟାଟର କରିବନି, ହାଇଟ୍ ଟିକେ ମ୍ୟାଟର କରିବ। ମୁଁ ସେଟା ମ୍ୟାନେଜ କରିଦେବି, ମ୍ୟାନେଜ କରି।
ମୁଁ କେମିତି ମ୍ୟାନେଜ କରିବି?
ତୁ କଣ ଗୋଟେ ମୁଁ ନହେଲେ ଏମିତି ଗୋଡ଼ ଫାଡ଼ିକି ଏମିତି ଚାଲିବି, ହାଇଟ୍ କମେଇ।
So bad. ମାନେ ସେଇଟା ଚାଲିବାଟା ହଉଛି ମୋ ଜିନିଷ ନୁହଁ, ହାଇଟ୍ ଟା କମେଇବା ପାଇଁ ସେ କହିଲା କି ଏମିତି ଗୋଡଟା ଇଏ କରିକି।
ହଁ, ସେଇ ଆଉ କଣ।
ଆଚ୍ଛା ରିଆ, ଡ୍ୟାନ୍ସର ମାନେ ତଡ଼କା କେତେ ଦେଖିବା ପାଇବେ ସିନେ ପ୍ରେମୀ?
ଡେଫିନେଟଲି ଏଥିରେ ଗୋଟେ ବହୁତ ବଢିଆ ଗୋଟେ ଡାନ୍ସ ନମ୍ବର ଅଛି। କଣ ସେଟା, ପ୍ରେମର କଣ ସେଟା କୁହ।
ମୋର ମନେ ନାହିଁ।
ବଜେଇ ଦେ ପ୍ରେମର କଣ, ବଟ୍ ଯାହା ବି ବହୁତ
ଗୋଟେ ଇନଷ୍ଟ୍ରୁମେଣ୍ଟ ଯୋଉଟା କି ବଜେଇବାର ଅଛି ପ୍ରେମରେ।
ଆଚ୍ଛା, ଆଚ୍ଛା।
ଖଞ୍ଜଣି।
ଖଞ୍ଜଣି।
ଖଞ୍ଜଣି ନା କଣ ଥାଏ ସେଟା?
ଖଞ୍ଜଣି ବୋଲି କିଛି ଜିନିଷ ଥାଏ ବଜେଇବାର? ଖଞ୍ଜଣି, ଖଞ୍ଜଣି it is.
ଖଞ୍ଜଣି, ହଁ। ତ ସେଇଟା ଅଛି, ତା ମାନେ ତାର ଯୋଉ ଲାଇନ ଟା, ଯୋଉ ପଞ୍ଚ ଲାଇନ ଟା, ସେଇଟା ହିଁ ଏତେ ଇଣ୍ଟରେଷ୍ଟିଂ ଆଣ୍ଡ ମୁଁ ଶୁଣିଲି, ବହୁତ ସୁନ୍ଦର ହେଇଛି ଗୀତଟା ଆଣ୍ଡ ଫୁଲ ଅନ୍ ଡାନ୍ସ ହବ, ମାନେ ଯେମିତି ହୁଏ, ଯେମିତି ଦଶହରା ବଶହରାରେ ଯେମିତି ଗୀତ ସବୁ ଚାଲେ, ସେଇଭଳିଆ ହେଇଛି ଆଣ୍ଡ I am ତ ସୁପର ଏକ୍ସାଇଟେଡ।
ଆଉ ମୁଁ ସ୍ପେଶାଲିଟି ଗୀତର ହେଲା, ଏଥିରେ ହେଲା ରିଆ ନାଚୁଛନ୍ତି ଆଉ ମୁଁ ଦେଖୁଛି ବସିକି।
ଆଚ୍ଛା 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 ଯେମିତି ଆପଣଙ୍କର ଗୀତ ଥିଲା ମହଲ ଗିନା।
ମହଲ ମହଲ ମହଲ।
ଓକେ।
ମାନେ ଏଇ ଯୋଉ ଖୁସିର ମାହୋଲ, ଖୁସିର ପରିବେଶ।
ଏଇଟା କେବଳ ଶ୍ରୀରାମ ଆସିଛି ବୋଲି ଆମେ ଏତିକି ହସୁଛୁ, ଖୁସି ହଉଛୁ।
କାହିଁକିନା ମୁଁ ସକାଳୁ Welcome, welcome.
Thanks to you.
ସକାଳଠୁ ଦେଖୁଛି ଅମ୍ଲାନ ଟେନ୍ସରେ କେମିତି ଡାଇଲଗ ଡେଲିଭରି କରିବେ। ଏପଟେ ସକାଳୁ ଆପଣ ଖାଇନାହାନ୍ତି।
କାନ୍ଦି ଚାଲିଛି ମୁଁ ଆଉ ସେ ମତେ ବୁଝେଇ ଚାଲିଛି ସିନ୍ ରେ। ସୋ ଫାଇନାଲି ଏବେ ଟିକେ ହସୁଛୁ, thanks to you. ସେ ବିଚାରା ବହୁତ ସମୟ ହେଲାଣି ଆସିକି ୱେଟ୍ କରିଛି, ତାର କାମ ବି ଅଛି, but still he is always there for us.
ଖାସ କରି ମୁଁ ମାନେ ତମ ପାଇଁ ରହିଛି, ପ୍ଲସ୍ ଅମ୍ଲାନ ପାଇଁ ରହିଛି, ଆଉ କଥା ଦେଇଛି ମାନେ 100% ରହିବି। Thank you so much, Amlan. Thank you so much, Riya.
ଆଉ ସମସ୍ତେ ଆମର ଯୋଉ ଫିଲ୍ମ ଏତେ କଷ୍ଟ କରୁଛୁ, ଏତେ ମେହନତ କରୁଛୁ, ହଲ୍ ଖୋଲିଲେ ବହୁତ ଜଲ୍ଦି ରିଲିଜ ହବ।
ମାସ୍କ ପିନ୍ଧିକି ଯିବେ ଆଉ
ମାସ୍କ ପିନ୍ଧିକି ଯିବେ ଆଉ ଦେଖିବେ and you will love it for sure.
ଦିଟା ସିଟ୍ ଛାଡି ଛାଡି ବସିବେ।
Yes, safely.
ଗୀତର
ଆଉ ବହୁତ ସାରା ଭଲ ପାଇବା ଦେବେ ଆମକୁ।
ଫିଲ୍ମର ଗୀତରେ ତୋ ପାଇଁ କିଛି ବି, ତୋ ପାଇଁ କିଛି ବି।
ସତରେ?
ଭଲ ଥିଲା actually.
ଗାଇଦେଲି।
ହଁ, ବଢିଆ ଥିଲା।
ତୋ ପାଇଁ କିଛି ବି।
ତାହେଲେ ତମେ ଟିକେ ରହିଯାଅ, ଷ୍ଟୁଡିଓ ଟିକେ ପଳେଇବା, ରେକର୍ଡିଂ ଟା କରିଦବା।
ପକ୍କା, ପକ୍କା, ପକ୍କା।
ଠିକ ଅଛି।
Very nice.
Thank you, thank you so much, thank you so much.
Thank you, Shriram.
ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ରହୁଛୁ।
Thank you.
Jay Jagannath.